ରାଜ୍ୟର ସୁରକ୍ଷା ଦାୟିତ୍ୱରେ ଥିବା ଓଡ଼ିଶା ପୁଲିସ ବାହିନୀକୁ ଏବେ ଆତ୍ମହତ୍ୟା ଭଳି ଏକ ସାଂଘାତିକ ସମସ୍ୟା ଘାରିଛି। ଗତ 15 ବର୍ଷର ପରିସଂଖ୍ୟାନ ଅନୁଯାୟୀ ବିଭିନ୍ନ କାରଣରୁ ମାନସିକ ଚାପ ସହି ନ ପାରି 19 ଜଣ ପୁଲିସ କର୍ମଚାରୀ ଆତ୍ମହତ୍ୟା କରିଥିବା ବେଳେ 4 ଜଣ ବଞ୍ଚିଯାଇଛନ୍ତି। ସବୁଠୁ ଉଦ୍ବେଗଜନକ ବିଷୟ ହେଉଛି, ଏମାନଙ୍କ ଭିତରୁ 10 ଜଣ ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ଜୀବନ ହାରିଛନ୍ତି। କର୍ମକ୍ଷେତ୍ରରେ ଚାପ, ତଦନ୍ତର ଚାପ ଏବଂ ପରିବାର ସହ ସମୟ କାଟିବାର ସୁଯୋଗ ନ ମିଳିବାରୁ ମାନସିକ ଚାପ ବଢ଼ିବା ଭଳି କାରଣକୁ ଏ ଆତ୍ମହତ୍ୟା ବଢ଼ୁଥିବା ନେଇ କୁହାଯାଉଛି। ଫେବୃଆରୀ 5ରେ ନୟାଗଡ଼ ପୁଲିସ ବାରାକରେ କନଷ୍ଟେବଳ ସୁନୀଲ ସେଠୀ ଆତ୍ମହତ୍ୟା କରିଥିଲେ। ସର୍ଭିସ ରିଭଲଭରରୁ ଗୁଳି କରି ନେଇଥିଲେ ନିଜ ଜୀବନ। 2026 ଫେବୃଆରୀ 9ରେ ସୁନ୍ଦରଗଡ଼ କ୍ୟାମ୍ପରେ ରହୁଥିବା ସିଆର୍ପିଏଫ୍ ହାବିଲଦାର ସୁବାସ ପ୍ରସାଦଙ୍କର ଆତ୍ମହତ୍ୟା। ସୁବାସ ବି ନିଜ ସର୍ଭିସ ରିଭଲଭରରେ ଗୁଳି କରି ଆତ୍ମହତ୍ୟା କରିଥିଲେ। 2025 ଏପ୍ରିଲ 7ରେ ବାଲେଶ୍ୱର ପୁଲିସ ବାରାକରେ କନଷ୍ଟେବଳ ଯଶୋଦା ଦାସଙ୍କର ଆତ୍ମହତ୍ୟା। 2025 ଜୁନ୍ 19ରେ କେନ୍ଦୁଝର ପୁଲିସ କନଷ୍ଟେବଳ ସୁବ୍ରତ କୁମାର ସାହୁ ଜୀବନ ହାରିଥିଲେ। 2025 ଅଗଷ୍ଟ 16 ତାରିଖରେ ନୂଆପଡ଼ା ରେଳ ଷ୍ଟେସନ ନିକଟ ଗଛରେ କନଷ୍ଟେବଳ ଆତ୍ମହତ୍ୟା ରୁକ୍ମିଣୀ ନାଗଙ୍କର ଆତ୍ମହତ୍ୟା। 2025 ମେ 14ରେ ବାଲେଶ୍ୱର ବସ୍ତା ଏସ୍ଡିପିଓ ବ୍ରଜମୋହନ ପ୍ରଧାନ ଆତ୍ମହତ୍ୟା ଉଦ୍ୟମ କରି ଅସୁସ୍ଥ ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 2024 ଅଗଷ୍ଟ 31ରେ କଟକ ଓଏମ୍ପି ଷଷ୍ଠ ବାଟାଲିୟନରେ ହାବିଲଦାର ତ୍ରିଲୋଚନ ସେଠୀ ଆତ୍ମହତ୍ୟା କରିଥିଲେ। 2023 ଏପ୍ରିଲ 6ରେ ମାଲକାନଗିରି ଏମ୍ଭି 42 ଗାଁରେ ପୁଲିସ ରିଜର୍ଭରେ କନଷ୍ଟେବଳ ସୁଶାନ୍ତ ଆତ୍ମହତ୍ୟା କରିଥିଲେ। 2023 ଏପ୍ରିଲ 20ରେ ଯାଜପୁର ଥାନା ମଣ୍ଡଳରେ ସିଆର୍ପିଏଫ୍ ଯବାନ ସୂର୍ଯ୍ୟକାନ୍ତ କୁଁୱର ଗଛରେ ଝୁଲି ପଡ଼ିଥିଲେ। 2023 ଏପ୍ରିଲ 25ରେ ରାୟଗଡ଼ା ଚତୁର୍ଥ ବାଟାଲିୟନରେ କାର୍ଯ୍ୟରତ ସିଆର୍ପିଏଫ୍ ଅଫିସର ସୁନୀଲ କୁମାର ଆତ୍ମହତ୍ୟା କରିଥିଲେ। 2023 ଜୁଲାଇ 26ରେ କୋରାପୁଟର ଡେପୁଟି ସୁବେଦାର ନରେନ୍ଦ୍ର ବିଶ୍ୱାଳ AK-47ରେ ଆତ୍ମହତ୍ୟା କରିଥିଲେ। 2023 ଜୁଲାଇ 26ରେ କୋରାପୁଟ ଜିଲ୍ଲାର ଡେପୁଟି ସୁବେଦାର ନରେନ୍ଦ୍ର ବିଶ୍ୱାଳ AK-47ରେ ଆତ୍ମହତ୍ୟା କରିଥିଲେ ଏବଂ 2022 ଫେବୃଆରୀ 15ରେ ଅନୁଗୁଳ କଣିହାର ଅବସରପ୍ରାପ୍ତ ପୁଲିସ ଅଧିକାରୀ ବିରଞ୍ଚି ପ୍ରଧାନ ବି ଆତ୍ମହତ୍ୟା କରିଥିଲେ। 2021 ଅଗଷ୍ଟ 28ରେ ଗଞ୍ଜାମ କରଡ଼ା ଥାନା କନଷ୍ଟେବଳ ଯାଜ୍ଞସେନୀ ବେହେରା ଝୁଲିପଡ଼ି ଆତ୍ମହତ୍ୟା କରିଥିଲେ। 2018 ମାର୍ଚ୍ଚ 29ରେ ଚିତ୍ରକୋଣ୍ଡା ବିଏସ୍ଏଫ୍ କ୍ୟାମ୍ପରେ ଯବାନ ପଙ୍କଜ କୁମାର ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। 2018 ମାର୍ଚ୍ଚ 29ରେ ଚିତ୍ରକୋଣ୍ଡା ବିଏସ୍ଏଫ୍ କ୍ୟାମ୍ପରେ ଯବାନ ପଙ୍କଜ କୁମାର ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ସେପଟେ 2015 ନଭେମ୍ବର 26ରେ ବ୍ରହ୍ମପୁର ଏସ୍ଡିପିଓ କାର୍ଯ୍ୟାଳୟର ମହିଳା କନଷ୍ଟେବଳ ଭାଗିନୀ ନାୟକ ଝୁଲି ପଡ଼ିଥିଲେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
2014 ମେ 13ରେ କୋରାପୁଟରେ କନଷ୍ଟେବଳ ନରେନ୍ଦ୍ର କନ୍ଦପାନ ରିଭଲଭରରେ ଶ୍ୱଶୁର ଘରର 4 ଜଣଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବାର ଖବର ଆସିଥିଲା, ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। 2013 ଜୁନ୍ 1ରେ ଏସ୍ଓଜି ଯବାନ ସୂର୍ଯ୍ୟନାରାୟଣ ସାହୁ କାଲିମେଳାର ଏକ କ୍ୟାମ୍ପରେ ରିଭଲଭରରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। 2013 ଜାନୁଆରୀ 24ରେ ରାୟଗଡ଼ାର ଏକ ହୋଟେଲରେ ଏଏସ୍ଆଇ ଆର୍ପି ସେଠୀ ସର୍ଭିସ ରିଭଲଭରରେ ଆତ୍ମହତ୍ୟା କରିଥିଲେ। 2011 ଜୁଲାଇ 6ରେ ମାଲକାନଗିରି ଜିଲ୍ଲାର କନଷ୍ଟେବଳ ପ୍ରଦୀପ ଘଡ଼େଇ ସର୍ଭିସ ରିଭଲଭରରୁ ଗୁଳି କରି ନିଜର ଜୀବନ ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଅନେକ ସମୟରେ ଖବରକୁ ନେଇକି ଆମେ ଚର୍ଚ୍ଚା ବି କରିଛୁ, କିନ୍ତୁ ବର୍ତ୍ତମାନ ଯାହା କିଛି ସମୟ ପୂର୍ବରୁ ଟିଭି ସ୍କ୍ରିନରେ ଆମେ ଯେଉଁ ତଥ୍ୟ ଦେଖୁଥିଲୁ ତାହା ଅତ୍ୟନ୍ତ ଚିନ୍ତାଜନକ। ପୁଲିସଙ୍କ ଭିତରେ ଚାପ ବଢୁଛି, କାର୍ଯ୍ୟକ୍ଷେତ୍ରରେ ମାନସିକ ଚାପ ବଢୁଛି, କେତେବେଳେ ଛୁଟି ମିଳୁନି, ପରିବାର ସହିତ ସମୟ ବିତେଇବାକୁ ସମୟ ପାଉନାହାନ୍ତି, ଅନେକ ଗୁଡ଼ିଏ କାରଣକୁ ନେଇକି ଷ୍ଟ୍ରେସରେ ରହୁଛନ୍ତି ପୁଲିସ ଅଫିସର ମାନେ, ପୁଲିସ ଅଧିକାରୀ ମାନେ, ଯୋଉଥିପାଇଁ ସମ୍ଭବତଃ ଆତ୍ମହତ୍ୟା ଭଳି ଏକ ଚରମ ପନ୍ଥା ଆପଣାଉଛନ୍ତି।
ନିଶ୍ଚିତ ରୂପେ ସୁଶ୍ରୀ, ଯେଉଁ ତଥ୍ୟ ଆପଣ କିଛି ସମୟ ପୂର୍ବରୁ ଦେଉଥିଲେ, 2011ରୁ ଆମେ ଯଦି ବର୍ତ୍ତମାନ ସୁଦ୍ଧା ଦେଖିବା, ପାଖାପାଖି 19 ଜଣ ପୋଲିସ ଅଧିକାରୀ ଆତ୍ମହତ୍ୟାରେ ନିଜ ଜୀବନ ହରାଇଛନ୍ତି ଏବଂ ଯାହାକି ସବୁଠାରୁ ଏକ ଚିନ୍ତାଜନକ ବିଷୟ, କାରଣ ଏ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଏବଂ ଯେତେବେଳେ ବିଶ୍ଳେଷଣ କରାଯାଉଛି ଯେ କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ଏହି ପୋଲିସ ଅଧିକାରୀମାନେ ଆତ୍ମହତ୍ୟା କରୁଛନ୍ତି, ସେତେବେଳେ ଗୋଟିଏ ତଥ୍ୟ ସବୁବେଳେ ସାମ୍ନାକୁ ଆସୁଛି, ସେ ହେଉଛି ମାନସିକ ଅବସାଦ। ବିଭିନ୍ନ କାରଣରୁ ପୋଲିସ ଅତ୍ୟଧିକ ମାନସିକ ଚାପଗ୍ରସ୍ତ ହେଉଛନ୍ତି ଏବଂ ଆଉ କିଛି ଯେତେବେଳେ ଉପାୟ ପାଉନାହାନ୍ତି, ବାଧ୍ୟ ହୋଇ ଏ ଆତ୍ମହତ୍ୟା କରିବାର ବାଟକୁ ଆପଣାଉଛନ୍ତି ଏବଂ ତାଙ୍କ ମଧ୍ୟରେ ଏକ ପ୍ରକାର ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଉଛି।
ଅନେକ ଗୁଡ଼ିଏ କ୍ଷେତ୍ରରେ ସେମାନେ ମାନସିକ ଚାପ ପାଉଛନ୍ତି ଏବଂ ସବୁଠାରୁ ଅଧିକା ଯଦି ଆମେ କହିବା ତେବେ କାର୍ଯ୍ୟକ୍ଷେତ୍ରରେ ଯେଉଁ ପ୍ରେସର ପଡ଼ୁଛି, କାରଣ ଆମେ ଦେଖୁଛନ୍ତି ପୁଲିସ ବିଭାଗରେ ଅନେକ ପଦବୀ ଖାଲି ରହିଛି ଏବଂ ଗୋଟିଏ ଗୋଟିଏ ଥାନାରେ ଯଦି 20 ଜଣ ପୋଲିସ ଅଧିକାରୀ ରହିବା କଥା, କେଉଁଠି 10 ଜଣ ରହୁଛନ୍ତି, କେଉଁଠି 12 ଜଣ ରହୁଛନ୍ତି। ତେଣୁ ଜଣେ ଜଣେ ପୋଲିସ ଅଧିକାରୀଙ୍କ ଉପରେ ଅନେକ ଅଧିକା ଚାପ ପଡ଼ୁଛି। ସେ କେସ୍ର ତଦନ୍ତ କରିବା କଥା କହିବା ବା କ୍ରିମିନାଲକୁ ଧରିବା କଥା କହିବା, ଏ ସବୁ ଦିଗ ଉପରେ ଜଣେ ଜଣେ ପୋଲିସ ଉପରେ ଅତ୍ୟଧିକ ଚାପ ପଡ଼ୁଛି। ତେଣୁ ସେମାନେ ସେଇଠାରେ ହିଁ ସବୁଠାରୁ ଅଧିକା ଚାପଗ୍ରସ୍ତ ହେଉଛନ୍ତି। ଏବଂ ଦ୍ୱିତୀୟ ଜିନିଷ ହେଉଛି ପାରିବାରିକ କଳହ ବା ପାରିବାରିକ ବିବାଦ। ଯେକୌଣସି କାରଣରୁ ପରିବାର ଲୋକଙ୍କ ସହ ହେଉ କିମ୍ବା ନିଜ ପତ୍ନୀଙ୍କ ସହିତ ହେଉ, ବାପା ମାଆଙ୍କ ସହିତ ହେଉ, ବିଭିନ୍ନ ସମୟରେ ଦେଖାଯାଉଛି ଯେ ତାଙ୍କର ପାରିବାରିକ କଳହ ରହୁଛି ଏବଂ ଯେଉଁ କାରଣରୁ କି ସେମାନେ ଅତ୍ୟଧିକ ମାନସିକ ଚାପରେ ରହୁଛନ୍ତି ବା ଡିପ୍ରେସନକୁ ପଳାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ କୌଣସି ଉପାୟ ନ ପାଇ ଆତ୍ମହତ୍ୟାର ବାଟ ବାଛୁଛନ୍ତି। ଏବଂ ତୃତୀୟ ଦିଗଟି ଯଦି ଦେଖିବା, ସିଏ ହେଉଛି କରଜ ବା ଋଣ। ବିଭିନ୍ନ ସମୟରେ ଦେଖାଯାଉଛି ଅନେକ ଲୋକମାନେ ଅତ୍ୟଧିକ ଋଣରେ ରହୁଛନ୍ତି ବା ଧାର କରିଦେଇଛନ୍ତି, ଟଙ୍କା ସୁଝିବା ପାଇଁ ଯେତେବେଳେ କ୍ଷମତା ରହୁନାହିଁ, ଅନ୍ୟପଟରେ ଯିଏ ଟଙ୍କା ଦେଇଛି ସେ ଟଙ୍କା ଫେରସ୍ତ ପାଇଁ ବାରମ୍ବାର ଚାପ ପକାଉଛି, ତ ସେ ସମୟରେ ମଧ୍ୟ କିଛି ବାଟ ନ ପାଇ ଆତ୍ମହତ୍ୟା ଭଳି ବାଟକୁ ଆପଣାଉଛନ୍ତି ପୋଲିସ ଅଧିକାରୀ। ଅନେକ ସମୟରେ କୁହାଯାଇଛି ପୋଲିସ ବିଭାଗରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଓରିଏଣ୍ଟେସନ ଦେବାର ଆବଶ୍ୟକତା ରହୁଛି। ଯେଉଁମାନେ ଅତି ବେଶୀରେ ମାନସିକ ବିକାରଗ୍ରସ୍ତ ଅଛନ୍ତି ବା ମାନସିକ ଚାପରେ ଅଛନ୍ତି ତାଙ୍କୁ କାଉନସେଲିଂ କରିବାର ଆବଶ୍ୟକତା ରହୁଛି। ଏନେଇ ମଧ୍ୟ ଆଲୋଚନା କରାହେଇଥିଲା ପୂର୍ବରୁ ଏବଂ ତାକୁ କାର୍ଯ୍ୟକାରୀ କିନ୍ତୁ ଏପର୍ଯ୍ୟନ୍ତ ବିଶେଷ ଭାବରେ ଆମେ ଦେଖିବାକୁ ପାଉନାହୁଁ ଯେ ପୋଲିସ ଅଧିକାରୀ ଯେଉଁମାନେ କାମ କରୁଛନ୍ତି, ବିଶେଷ କରି ଫିଲ୍ଡରେ ରହୁଛନ୍ତି ବା ଅଧିକା ଖଟଣି ଖଟୁଛନ୍ତି ଏବଂ ମାନସିକ ରୋଗ ତାଙ୍କର କିଛି ରହୁଛି ବା ମାନସିକ ଚାପ ରହୁଛି, ସେମାନଙ୍କୁ ଏକଜୁଟ କରି ତାଙ୍କୁ ଯେଉଁ କାଉନସେଲିଂ କରିବା କଥା ତାକୁ ଯଦି ବ୍ୟାପକ ଭାବରେ କରାଯାଇ ପାରନ୍ତା, ଯେଉଁ
ନିହାତି ଅନେକ ସମୟରେ କାଉନସେଲିଂ ପ୍ରୋଗ୍ରାମ ମଧ୍ୟ ହାତକୁ ନିଆଯାଇଥାଏ, କିନ୍ତୁ ତା ସତ୍ତ୍ୱେ ବି କୋଉଠି ନା କୋଉଠି ଏ ତଥ୍ୟ ହିଁ ବତାଉଛି କି ପୋଲିସ କର୍ମଚାରୀଙ୍କ ଭିତରେ ମାନସିକ ଚାପ ସେ କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ବ୍ୟକ୍ତିଗତ କ୍ଷେତ୍ରରେ ହେଉ କେତେ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଏଭଳି ଏକ ଚରମ ପନ୍ଥା ଆପଣାଉଛନ୍ତି। ଧନ୍ୟବାଦ, ଆମ ସହିତ ସୌମ୍ୟଜିତ ସିହ୍ନା ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରାଜ୍ୟର ସୁରକ୍ଷା ଦାୟିତ୍ୱରେ ଥିବା ଓଡ଼ିଶା ପୁଲିସ ବାହିନୀକୁ ଏବେ ଆତ୍ମହତ୍ୟା ଭଳି ଏକ ସାଂଘାତିକ ସମସ୍ୟା ଘାରିଛି। ଗତ 15 ବର୍ଷର ପରିସଂଖ୍ୟାନ ଅନୁଯାୟୀ ବିଭିନ୍ନ କାରଣରୁ ମାନସିକ ଚାପ ସହି ନ ପାରି 19 ଜଣ ପୁଲିସ କର୍ମଚାରୀ ଆତ୍ମହତ୍ୟା କରିଥିବା ବେଳେ 4 ଜଣ ବଞ୍ଚି ଯାଇଛନ୍ତି। ସବୁଠୁ ଉଦ୍ବେଗଜନକ ବିଷୟ ହେଉଛି ଏମାନଙ୍କ ଭିତରୁ 10 ଜଣ ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ଜୀବନ ହାରିଛନ୍ତି। କର୍ମକ୍ଷେତ୍ରରେ ଚାପ, ତଦନ୍ତର ଚାପ ଏବଂ ପରିବାର ସହ ସମୟ କାଟିବାର ସୁଯୋଗ ନ ମିଳିବାରୁ ମାନସିକ ଚାପ ବଢ଼ିବା ଭଳି କାରଣକୁ ଏ ଆତ୍ମହତ୍ୟା ବଢ଼ୁଥିବା ନେଇ କୁହାଯାଉଛି। ଫେବୃଆରୀ 5ରେ ନୟାଗଡ଼ ପୁଲିସ ବାରାକରେ କନଷ୍ଟେବଳ ସୁନୀଲ ସେଠୀ ଆତ୍ମହତ୍ୟା କରିଥିଲେ। ସର୍ଭିସ ରିଭଲଭରରୁ ଗୁଳି କରି ନେଇଥିଲେ ନିଜ ଜୀବନ। 2026 ଫେବୃଆରୀ 9ରେ ସୁନ୍ଦରଗଡ଼ କ୍ୟାମ୍ପରେ ରହୁଥିବା ସିଆରପିଏଫ୍ ହାବିଲଦାର ସୁବାସ ପ୍ରସାଦଙ୍କର ଆତ୍ମହତ୍ୟା। ସୁବାସ ବି ନିଜ ସର୍ଭିସ ରିଭଲଭରରେ ଗୁଳି କରି ଆତ୍ମହତ୍ୟା କରିଥିଲେ। 2025 ଏପ୍ରିଲ 7ରେ ବାଲେଶ୍ୱର ପୁଲିସ ବାରାକରେ କନଷ୍ଟେବଳ ଯଶୋଦା ଦାସଙ୍କର ଆତ୍ମହତ୍ୟା। 2025 ଜୁନ୍ 19ରେ କେନ୍ଦୁଝର ପୁଲିସ କନଷ୍ଟେବଳ ସୁବ୍ରତ କୁମାର ସାହୁ ଜୀବନ ହାରିଥିଲେ। 2025 ଅଗଷ୍ଟ 16 ତାରିଖରେ ନୂଆପଡ଼ା ରେଳ ଷ୍ଟେସନ ନିକଟ ଗଛରେ କନଷ୍ଟେବଳ ଆତ୍ମହତ୍ୟା ରୁକ୍ମିଣୀ ନାଗଙ୍କର ଆତ୍ମହତ୍ୟା। 2025 ମେ 14ରେ ବାଲେଶ୍ୱର ବସ୍ତା ଏସ୍ଡିପିଓ ବ୍ରଜମୋହନ ପ୍ରଧାନ ଆତ୍ମହତ୍ୟା ଉଦ୍ୟମ କରି ଅସୁସ୍ଥ ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 2024 ଅଗଷ୍ଟ 31ରେ କଟକ ଓଏମ୍ପି ଷଷ୍ଠ ବାଟାଲିୟନରେ ହାବିଲଦାର ତ୍ରିଲୋଚନ ସେଠୀ ଆତ୍ମହତ୍ୟା କରିଥିଲେ। 2023 ଏପ୍ରିଲ 6ରେ ମାଲକାନଗିରି ଏମ୍ଭି 42 ଗାଁରେ ପୁଲିସ ରିଜର୍ଭରେ କନଷ୍ଟେବଳ ସୁଶାନ୍ତ ଆତ୍ମହତ୍ୟା କରିଥିଲେ। 2023 ଏପ୍ରିଲ 20ରେ ଯାଜପୁର ଥାନା ମଣ୍ଡଳରେ ସିଆରପିଏଫ୍ ଯବାନ ସୂର୍ଯ୍ୟକାନ୍ତ କୁଁୱର ଗଛରେ ଝୁଲି ପଡ଼ିଥିଲେ। 2023 ଏପ୍ରିଲ 25ରେ ରାୟଗଡ଼ା ଚତୁର୍ଥ ବାଟାଲିୟନରେ କାର୍ଯ୍ୟରତ ସିଆରପିଏଫ୍ ଅଫିସର ସୁନୀଲ କୁମାର ଆତ୍ମହତ୍ୟା କରିଥିଲେ। 2023 ଜୁଲାଇ 26ରେ କୋରାପୁଟର ଡେପୁଟି ସୁବେଦାର ନରେନ୍ଦ୍ର ବିଶ୍ୱାଳ AK-47ରେ ଆତ୍ମହତ୍ୟା କରିଥିଲେ। 2023 ଜୁଲାଇ 26ରେ କୋରାପୁଟ ଜିଲ୍ଲାର ଡେପୁଟି ସୁବେଦାର ନରେନ୍ଦ୍ର ବିଶ୍ୱାଳ AK-47ରେ ଆତ୍ମହତ୍ୟା କରିଥିଲେ ଏବଂ 2022 ଫେବୃଆରୀ 15ରେ ଅନୁଗୁଳ କଣିହାର ଅବସରପ୍ରାପ୍ତ ପୁଲିସ ଅଧିକାରୀ ବିରଞ୍ଚି ପ୍ରଧାନ ବି ଆତ୍ମହତ୍ୟା କରିଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।